କରୋନା ସହ ଲଢ଼େଇ କରୁଛି ସାରା ଦେଶ। ଏଥିରେ ଶିଳ୍ପ ବି କେତେ ପ୍ରଭାବିତ ହୋଇଛି, ତେବେ ଗଣମାଧ୍ୟମ ଶିଳ୍ପ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବା ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଟେଲିଭିଜନ, ଛାପା ଓ ଡିଜିଟାଲ ମିଡିଆ ଉପରେ ତାଲାବନ୍ଦର କି ପ୍ରଭାବ ପଡ଼ିବ, ସେ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ତାଲାବନ୍ଦ ହଟିବା ପରେ ଗଣମାଧ୍ୟମ ଶିଳ୍ପର ଭବିଷ୍ୟତ କ'ଣ ହେବ, ବିଜ୍ଞାପନ ବଜାର ଦିଗ କେଉଁ ଆଡ଼କୁ ଯିବ, ଏ ସମ୍ପର୍କରେ ତମାମ ଆଲୋଚନା କରିବାକୁ ଆମ ସହ ଅଛନ୍ତି ଷ୍ଟ୍ରାଟେଜିକ୍ ଆଲାଏନ୍ସ ଲକ୍ଷ୍ୟ ମିଡିଆ ଗ୍ରୁପର ମୁଖ୍ୟ ସତ୍ୟବ୍ରତ ଦାସ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଗଣମାଧ୍ୟମ ଉପରେ ତାଲାବନ୍ଦର ପ୍ରଭାବକୁ ଆପଣ କିଭଳି ଦେଖୁଛନ୍ତି? ତେବେ ଆମ ସହିତ ସତ୍ୟବ୍ରତ ଦାସ ଯୋଡ଼ି ହେବେ, ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଆଲୋଚନା କରାଯାଉଛି ଯେ ଏହି ତାଲାବନ୍ଦର ପ୍ରଭାବ ଗଣମାଧ୍ୟମ ଶିଳ୍ପ ଉପରେ କେଉଁଭଳି ଭାବେ ପଡ଼ିବ, ବିଶେଷ କରି ଟେଲିଭିଜନ, ଛପା ଓ ଡିଜିଟାଲ ମିଡିଆ ଉପରେ ତାଲାବନ୍ଦର କି ପ୍ରଭାବ ପଡ଼ିବ, ସେ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ ତାଲାବନ୍ଦ ହଟିବା ପରେ ଗଣମାଧ୍ୟମ ଶିଳ୍ପର ଭବିଷ୍ୟତ କ'ଣ ହେବ, ବିଜ୍ଞାପନ ବଜାର ଦିଗ କେଉଁ ଆଡ଼କୁ ଯିବ? ତେବେ ଆମ ସହିତ ଅଛନ୍ତି ଷ୍ଟ୍ରାଟେଜିକ୍ ଆଲାଏନ୍ସ ଲକ୍ଷ୍ୟ ମିଡିଆ ଗ୍ରୁପର ମୁଖ୍ୟ ସତ୍ୟବ୍ରତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଗଣମାଧ୍ୟମ ଉପରେ ତାଲାବନ୍ଦର ପ୍ରଭାବକୁ ଆପଣ କେମିତି ବିଶ୍ଳେଷଣ କରିବେ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଗଣମାଧ୍ୟମ ଉପରେ ତାଲାବନ୍ଦର ପ୍ରଭାବକୁ ଆପଣ କିଭଳି ଭାବେ ବିଶ୍ଳେଷଣ କରିବେ?
ପ୍ରଥମ କଥା ମୁଁ କହିବି, ଏ ଯୋଉ ଆମର ଫାର୍ଷ୍ଟ ଅଫ ଅଲ୍ ଯେତେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆମର କନକ ନ୍ୟୁଜର ଯେତେ ଜଣ ଅଛନ୍ତି ଇଣ୍ଡିଆରେ, ତାଙ୍କର ସାହସକୁ ମୁଁ ବହୁତ ଗୋଟେ ମାନେ ଭାବିବି ଗୋଟେ you are also war leader. ଏଥିରେ ଆମର ଯୋଉ ଆପଣ ଲଢେଇ କରୁଛନ୍ତି। ପ୍ରଥମ କଥା, ଯେତେ ଆମର ଅଛନ୍ତି ନର୍ସେସ୍, ଡକ୍ଟର୍ସ, ପାରାମେଡିକ, ସମସ୍ତଙ୍କୁ ମୁଁ ସେଲ୍ୟୁଟ କରିବି ଆଜ ୱାର ଲିଡର୍ସ। ଆପଣଙ୍କର ଯୋଉ କ୍ୱେଶ୍ଚନ କରିଥିଲେ ଆପଣ, ସେଟା ଆମେ ଗୋଟେ ଅନନୋନ ସ୍ପେସରେ ଅଛୁ ଏନା, କେହି ଜାଣିନାହାନ୍ତି କଣ ହବ। ପୁରା ଗ୍ଲୋବାଲି ଏଟା ହେଇଛି। ଇଣ୍ଡିଆର ଜିଡିପି ଟା ଗୋଟେ ଅଲ୍ ଟାଇମ ଲୋ କୁ ପଳେଇଛି ଆଉ ଆମକୁ ଏଟା ହ୍ୟୁଜଲି ଏଫେକ୍ଟ କରିଛି ଆମ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ। ଆଉ ବହୁତ ଜଣ ଲିଡର୍ସ ଏନା ସବୁଆଡେ କଥାବାର୍ତ୍ତା କରୁଛନ୍ତି କଣ ହବ।
ଆଜ୍ଞା, କ'ଣ ହେବ ସେ ସମ୍ପର୍କ ଭିତରେ ତ ଆମେ ଆଲୋଚନା
ଏଇଟା ଆଜ୍ଞା, ତ ଆମର ଓଭରଅଲ ଇଣ୍ଡଷ୍ଟ୍ରି ସାଇଜ ଟା ଯୋଉ ଅଛି, ସେ ଇଣ୍ଡଷ୍ଟ୍ରି ସାଇଜ ଟା ଆରାଉଣ୍ଡ 1 lakh crore। ମାନେ ଧର ଟିଭି ଟା ହଉଛି 35 ଲାକ୍ସ ର। ହଁ, ମାନେ ମୁଁ ଗୋଟେ କହୁଛି ପର୍ସପେକ୍ଟିଭ ରେ, ଆମର ଯୋଉ ଗୋଟେ ଓଭରଅଲ ଇଣ୍ଡଷ୍ଟ୍ରି ସାଇଜ ଟା 1 ଲାଖ କ୍ରୋର ର ଥିଲା, ଆଉ ଯୋଉଠି ଗୋଟେ ଟିଭି ଟା 35 crore, 35,000 crore ପାଉଥିଲା, ପ୍ରିଣ୍ଟ ଗୋଟେ 25,000 crore ପାଉଥିଲା, ଡିଜିଟାଲ ଗୋଟେ 80,000, 18,000 crore ପାଉଥିଲା, ଆଉ ରେଷ୍ଟ ଯୋଉ ରେଡିଓ, ଆଉଟଡୋର ସବୁ ମିଶିକି ସେମାନେ ଯୋଉ ପାଉଥିଲେ, ଆପଣ ଚିନ୍ତା କରନ୍ତୁ, ଆମର ଗୋଟେ ୱିକ୍ ପୁରା ପଳେଇଲାଣି, ଆମ ଗୋଟେ କ୍ୱାର୍ଟର ଟା ପୁରା ପଳେଇଲାଣି, ସେକେଣ୍ଡ କ୍ୱାର୍ଟର ଅଲମୋଷ୍ଟ ଯିବା ଉପରେ ଅଛି। So it's a huge loss to the entire media and entertainment ecosystem. ତ ଆମର ଯୋଉ ଆଇପିଏଲ ଟା ହବାର ଥିଲା, which was the 2500 crore ର ଗୋଟେ ଥିଲା, ସେଟା ବନ୍ଦ ହେଇଯାଇଛି। ଅକ୍ଟୋବରରେ ୱାର୍ଲଡ କପ୍ ହବାର ଥିଲା, ସେଟା ପୁରା ପଳେଇଛି। ସୋ ଆମେ ସମସ୍ତେ ଗୋଟେ କନଫ୍ୟୁଜିଂ ଷ୍ଟେଟରେ ଅଛୁ କି ନା କୋଉଠୁ ରେଭିନ୍ୟୁଟା ଆସିବ। ହଁ, ତ ସେଥିପାଇଁ ଆମେ ସବୁ କନଫ୍ୟୁଜିଂ ଷ୍ଟେଟରେ ଅଛୁ। ତାର ଆମେ ଚେଷ୍ଟା କରୁଛୁ କେମିତି କଣ ତାର ଯୋଉ ପଳେଇଛି, ତ ଯେତିକି ଆମର କେତେ କ୍ୱିକଲି ଏଟା ଆମେ କମ୍ ବ୍ୟାକ୍ କରିପାରିବୁ ଆଉ ତାକୁ ସେ ଯେତିକି କମ୍ ବ୍ୟାକ୍ କଲୁ, ସେଟାର ବେଷ୍ଟ ଆମେ କଣ ୟୁଟିଲାଇଜ କରିପାରିବୁ।
ତ ଶ୍ରୀଯୁକ୍ତ ଦାସ, ତାଲାବନ୍ଦ ହଟିବା ପରେ ଗଣମାଧ୍ୟମ ଶିଳ୍ପ ରିଭାଇଭ୍ ହେବାର ସମ୍ଭାବନା ରହିଛି କି?
କଣ କହିଲେ, ଆଉଥରେ?
ତାଲାବନ୍ଦ ହଟିବା ପରେ ଗଣମାଧ୍ୟମ ଶିଳ୍ପ ରିଭାଇଭ୍ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇଟା କେମିତି ସେମାନେ ମାନେ ଫାର୍ଷ୍ଟ ଅଫ ଅଲ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବହୁତ ଇଏ ଦବା କଥା। ସେମାନେ ତାଲାବନ୍ଦଟା ଦରକାର ଥିଲା, ସେଟା ୱାର୍ଲଡ ୱାଇଡ ହଉଛି, କାରଣ this is a very bad infection. ଆଉ ଏଟା ମତେ ଲାଗୁଛି ଧୀରେ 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 ଯୋଉ ଜୋନ୍ସ କରିକି ସେମାନେ କରିବେ, ସେଟା ଧୀରେ ଧୀରେ କ୍ଲିୟର ହବ। ଆଉ ମୋ ଗେଷ୍ଟିମେଟ ହଉଛି ନେକ୍ସଟ କ୍ୱାର୍ଟର ଭିତରେ, ମାନେ ଆମେ I think June July ସୁଦ୍ଧା ଆମେ ସ୍ଲୋଲି କମ୍ ବ୍ୟାକ୍ ଟା କରିବା and if everything goes well, October November ଯୋଉଟା ଫେଷ୍ଟିଭ ଟାଇମ, ସେ ଫେଷ୍ଟିଭ ଟାଇମରେ ଯଦି ଆମେ କମ୍ ବ୍ୟାକ୍ କରିପାରିଲୁ, ତାହେଲେ ଏଇଟା ଗୋଟେ ବହୁତ ଭଲ ଜିନିଷ କରିବ। କିନ୍ତୁ ଏଥିରେ ଗୋଟେ ଭଲ ସିଲଭର ଲାଇନିଂ ହଉଛି ଆମର ନ୍ୟୁଜ ଚ୍ୟାନେଲ।
ନ୍ୟୁଜ ଚ୍ୟାନେଲ ସିନା ସମସ୍ତେ ଦେଖୁଛନ୍ତି and they will watch. So news ଗୋଟେ କ୍ୟାଟେଗୋରୀ, ଯେମିତି ଆପଣଙ୍କ କନକ ନ୍ୟୁଜ ହେଲା, ଯେତେ ନ୍ୟୁଜ ଚ୍ୟାନେଲ ଅଛି, that will work brilliantly. OTT ଗୋଟେ ବହୁତ ବଢିଆ କାମ କରିବ, ଯୋଉଟା ଆମର ନେଟଫ୍ଲିକ୍ସ, ଆମାଜନ ପ୍ରାଇମ। ସୋ ସେଇ କଣ୍ଟେଣ୍ଟ ଲୋକମାନେ ବହୁତ ଦେଖୁଛନ୍ତି। ମାନେ ମୁଁ ଏଇନା ଜଷ୍ଟ ଦେଖୁଥିଲି, around 18 million subscriber globally Netflix ର ବଢିଯାଇଛି। ସୋ ଏଇଗୁଡା ସବୁ ସିଲଭର ଲାଇନିଂ। ଗେମିଂ ଗୋଟେ, ଗେମିଂ, ଡିଜିଟାଲ, OTT, ଏଇ ତିନି ଚାରିଟା ସିଲଭର ଲାଇନିଂ ଯୋଉଟା ଲୋକ ବହୁତ କନଜ୍ୟୁମ କରୁଛନ୍ତି। ଅଲଦୋ ଟିଭି କନଜ୍ୟୁମ କରୁଛନ୍ତି, ସେଟା ଅରିଜିନାଲ କଣ୍ଟେଣ୍ଟ ନୁହେଁ, ସେମାନେ ସୁଟିଂ କରିପାରନ୍ତି, ସେ ଅରିଜିନାଲ କଣ୍ଟେଣ୍ଟ ନୁହେଁ। ତେଣୁକରି ସେଇଟା ଟିକେ ରେଭିନ୍ୟୁ ୱାଇଜ କିଛି ତାକୁ ମିଳିପାରୁନି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଟେଲିଭିଜନ, ପେପର ପରେ ଡିଜିଟାଲ, ଅନେକ ଡିଜିଟାଲ ମିଡିଆ ଅଛି। ଏଇ ଡିଜିଟାଲ ମିଡିଆ ଉପରେ ତାଲାବନ୍ଦର ପ୍ରଭାବ କେମିତି ରହିବ, ତାକୁ କେମିତି ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ତାଲାବନ୍ଦ ପ୍ରଭାବ ତ ସମସ୍ତଙ୍କ ଉପରେ ହେଲା, ମାନେ ଏଟା ଖାଲି ସମସ୍ତଙ୍କ ଉପରେ ହେଲା। ସୋ ଡିଜିଟାଲ ମିଡିଆ ଯୋଉଟା କି ଗୋଟେ 18,000 କ୍ରୋର କରୁଥିଲା, ଡିଜିଟାଲ ମିଡିଆ ଉପରେ ପ୍ରଭାବଟା ବି ବହୁତ ପଡିଛି। ଡିଜିଟାଲ ମିଡିଆ ଗୋଟେ 18,000 କ୍ରୋର କରୁଥିଲା, କିନ୍ତୁ ଏବେ ଦେଖନ୍ତୁ, ଏବେ ଧର ମୁଁ ଗୋଟେ ଡିଜିଟାଲ ମିଡିଆ କନଜ୍ୟୁମ କରୁଛି, କିନ୍ତୁ ମୁଁ ଘରେ ବସି କନଜ୍ୟୁମ କରୁଛି, ପ୍ରଡକ୍ଟ ଯାଇକି ମୁଁ କିଣି ପାରୁନି। ତେଣୁକରି ଯୋଉ ଯୋଉ କ୍ୟାଟେଗୋରିଜ ଗୁଡା ଡିଜିଟାଲ ମିଡିଆରେ ବହୁତ ହେଭିଲି ଆସୁଥିଲା, ଟ୍ରାଭେଲ ଆଣ୍ଡ ଟୁରିଜମ କୁହନ୍ତୁ, ଏୟାରଲାଇନ କୁହନ୍ତୁ, ଆପଣଙ୍କର ଟୁରିଜମ, ଆମର ଯୋଉ ଟୁରିଜମ ସେକ୍ଟର୍ସ କୁହନ୍ତୁ, ସେଟା କେହି ଏବେ ଆଡଭର୍ଟାଇଜ କରୁନାହାନ୍ତି। ତେଣୁକରି it is very very challenging for all sectors and that is also digital ମିଡିଆକୁ ବି ବହୁତ ଏଫେକ୍ଟ କରିଛି। କିନ୍ତୁ ଲୋକମାନେ ଡିଜିଟାଲ ମିଡିଆ କନଜ୍ୟୁମ କରୁଛନ୍ତି, ସେଟା ବସ ହାବିଟ ଫର୍ମେସନ ହଉଛି, ଲୋକଙ୍କର ହାବିଟ ଫର୍ମେସନ ହଉଛି, କିନ୍ତୁ ରେଭିନ୍ୟୁଟା ସେଇ ଅନୁସାରେ ଆସୁନି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।